ଗଞ୍ଜାମରେ ଥମୁନି ଦାଦନ ଦୁଃଖ। ଓମାନରେ ଫସିଛନ୍ତି 7 ଶ୍ରମିକ। ଛତ୍ରପୁର, ଗଞ୍ଜାମରେ ବଢ଼ିବାରେ ଲାଗିଛି ଦାଦନ ଦୁଃଖ। ଅଧିକ ରୋଜଗାର ଆଶାରେ ଦଲାଲ ହାବୁଡ଼ରେ ପଡ଼ି ବିଦେଶରେ ନିର୍ଯାତିତ ହେଉଛନ୍ତି ଓଡ଼ିଆ ଶ୍ରମିକ। ରାଜ୍ୟରେ ଦାଦନ ଦୁଃଖ ବଢ଼ିବାରେ ଲାଗିଛି। ପରିବାର ଛାଡ଼ି ଦେଶ ବାହାରକୁ 2 ମାସ ତଳେ ଓଡ଼ିଶାରୁ ଓମାନକୁ କାମ କରିବାକୁ ଯାଇଥିବା 7 ଜଣ ଯୁବକ ସେଠାରେ ଫସି ରହିଥିବା ଜଣାପଡ଼ିଛି। 7 ଜଣ ମଧ୍ୟରୁ 5 ଜଣ ଯୁବକ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଜଣେ ଖୋର୍ଦ୍ଧା ଓ ଅନ୍ୟ ଜଣେ ଜଗତସିଂହପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଓମାନ ଯାଇଥିବା ସୋରାଡାର ସୁନୀଲ ବେହେରା, କବିସୂର୍ଯ୍ୟନଗରର ସନ୍ଦୀପ ସାହୁ, କନିଷି କରିଠାପଲ୍ଲୀର ରାମଚନ୍ଦ୍ର ସେଠୀ, ବାବନପୁର ଜର୍ଡାର ବି ଯୁଧିଷ୍ଠିର ରେଡ୍ଡି, କବିସୂର୍ଯ୍ୟନଗର କେନ୍ଦୁପାଟଣା ସାହିର ସମୀର କୁମାର ଜେନା, ଜଗତସିଂହପୁରର ରାକେଶ ମହାପାତ୍ର, ଖୋର୍ଦ୍ଧା ବଡ଼କୁଳର ବୈରାଗୀ ଚରଣ ପଲେଇଙ୍କୁ ଓମାନରେ ନଜରବନ୍ଦୀ କରି ରଖାଯିବା ସହ 12ରୁ 13 ଘଣ୍ଟା କାମ କରିବା ପାଇଁ ବାଧ୍ୟ କରାଯିବା ସହ ନିର୍ଯାତନା ଦିଆଯାଉଛି ବୋଲି ଶ୍ରମିକମାନେ ଲୁଚି କରି ଏକ ଭିଡ଼ିଓ ନିଜ ପରିବାର ସଦସ୍ୟ ନିକଟକୁ ପଠାଇବା ପରେ ପରିବାର ଲୋକ ଏବେ ଭୟଭୀତ ହୋଇଯାଇଛନ୍ତି। ସେମାନଙ୍କୁ ଓମାନରୁ ମୁକୁଳାଇବା ପାଇଁ ପରିବାର ସଦସ୍ୟମାନେ ଆଜି ବିପଦର ବନ୍ଧୁ ଅନୁଷ୍ଠାନ ସାହାଯ୍ୟରେ ଛତ୍ରପୁର ଆସି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଭେଟି ଘଟଣା ସମ୍ପର୍କରେ କହିବା ସହ ସେମାନଙ୍କୁ କିପରି ସୁରକ୍ଷିତ ଭାବେ ଓମାନରୁ ଫେରାଇ ଅଣାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ଓ ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କୁ ଅନୁରୋଧ କରିଛନ୍ତି। ବ୍ରହ୍ମପୁର ସହରରେ ଥିବା ଏକ ଅନୁଷ୍ଠାନର ଏଜେଣ୍ଟ 2 ମାସ ତଳେ ଓମାନରେ ଚାକିରି କରାଇଦେବାକୁ କହି ଜଣେ ପିଛା 1,20,000 ଟଙ୍କା ନେଇଥିଲା। ସେଠାରେ ଯୁବକଙ୍କୁ 27ରୁ 40 ହଜାର ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ଯୁବକମାନେ ମାର୍ଚ୍ଚ ମାସରେ ଓମାନ ଯାଇ କାମ ଆରମ୍ଭ କରିଦେଇଥିଲେ। କିନ୍ତୁ କମ୍ପାନୀ ମ୍ୟାନେଜର ସେଠାରେ ଦରମା ନ ଦେଇ ଧମକ ଦେଉଥିବା ଏବଂ ସେମାନଙ୍କ ନିକଟରେ ଥିବା ପାସପୋର୍ଟ ଓ ଭିସାକୁ ନେଇଯାଇଥିଲା। ସେଠାରେ ଫସିଥିବା 7 ଜଣ ଯୁବକ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ଯୁବକମାନେ ଭିଡ଼ିଓ ବାର୍ତ୍ତା ଜରିଆରେ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଯେଉଁ ଏଜେଣ୍ଟ ଜରିଆରେ ସେମାନେ ଓମାନ ଯାଇଥିଲେ, ଉକ୍ତ ବ୍ୟକ୍ତି ଜଣକ ଫୋନ୍ ଉଠାଉନଥିବା ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଅବଗତ କରାଯାଇଛି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ କରି ତୁରନ୍ତ ସୁରକ୍ଷିତ ଭାବେ ଫସିଥିବା ଯୁବକଙ୍କୁ ଉଦ୍ଧାର ପାଇଁ ପରିବାର ସଦସ୍ୟ ନିବେଦନ କରିଛନ୍ତି। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।